ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ତ ବହୁତ ଭଲରେ ଥିବେ। ମୋତେ ତ ଥଣ୍ଡା ଜ୍ୱର ହେଇଯାଇଛି। ଗଲା ସେ ଏ ରୋଜି, ମୋତେ ତ ଥଣ୍ଡା ଜ୍ୱର ଜୋରେ ହେଇଯାଇଛି। ଆଉ ସେତକ ଧୋଇଦେ।
ଆଜ୍ଞା।
ତ ଧୋଇ ତ ପୋଛି ଦେ ଟିକେ, ଘର ତ ଟିକେ ପୋଛି ଦେ ତ, ଆଉ ଅଳ୍ପ ରହିଲାଣି, ଧୋଇଦେ।
ଘର ପୋଛା ହବ।
ହଁ, ଆଣିଯା, ପାଣି ଆଣିଯା। ଥଣ୍ଡା ଜୋରେ, କଥା କହିପାରୁନି। ଏଇଠି ବାସନ ଟିକେ ହେଉଛି, ସବୁ ବାସନ ପଡ଼ିଛି ଏଠି, ସବୁ ଧୁଆ ଧୋଇ ଏଇନା ହେବ। ଯେହେତୁ ମୋତେ ଜ୍ୱର, ମୁଁ ତ ବେଶୀ କିଛି ଆଜି କାମ କରିପାରୁନି। ତ ବାସନ ଧୋଇଦୁ ମା, ଧୋଇକିରି ତାକୁ ସେ ଘରଟା ଯାଇ ପୋଛାପୋଛି କରିଦେ। ମୋତେ ଯେହେତୁ ଏତେ ଥଣ୍ଡା ଜ୍ୱର, ମୋତେ କାଲି ରାତିଠୁ। କ'ଣ ନାଟକ କଲୁ? କ'ଣ ନାଟକ କଲୁ? କ'ଣ କ'ଣ ନାଟକ ସବୁ ହେଲା ଆଜି କହିଲୁ? କହିଲୁ, ସାଙ୍ଗମାନଙ୍କୁ କହିଲୁ କ'ଣ କ'ଣ କରୁଛୁ? ଆଜି ସ୍କୁଲ ଯାଇଥିଲା ଗୋଟେ ପିଲା, ତାର ଆଜି ଥିଲା କ'ଣ ନାଟକ, କ'ଣ ଭାଗ ନେଇଥିଲା। ଆଉ ତା ବାବା ନେଇ ସକାଳେ ତାକୁ ଛାଡ଼ିକିରି ଆସିଥିଲେ, ଏଇନା ଯାଇ ଆଣିଲେ। କ'ଣ ଆଜି ନାଟକ ଆଜି କ'ଣ କଲା, ତା ମୁହଁରୁ ଶୁଣନ୍ତୁ।
ନାଟକ ହେଉଛି ଆମର ଯେହେତୁ ବିଜ୍ଞାନ
ଆଗ ନମସ୍କାର ହଉନୁ। ହଁ, କହ ସାଙ୍ଗମାନଙ୍କୁ, ଆଜି କ'ଣ ନାଟକ ଆଜି ଯାଇଥିଲୁ ସ୍କୁଲକୁ, ଭାଗ ନେଇଥିଲୁ। ଏଇଟା ସିଆଡ଼ୁ ବୁଲେଇ ଦେ, ସିଆଡ଼ୁ ବୁଲେଇ ଦେ, ଫ୍ୟାନ୍କୁ ଶୁଭିବନି। କ'ଣ ନାଟକ କଲୁ?
ଯେହେତୁ ବିଜ୍ଞାନ ଦିବସ ଥିଲା, ତ ସେଥିପାଇଁ ଆମର ଛୋଟ ଛୁଆଙ୍କୁ ଗୋଟେ ମେସେଜ ଦିଆହେଇଥିଲା, ଯେଉଁଟାକି କ'ଣ ସେଇଟା ଥିଲା ଖାଦ୍ୟସାର ଜୀବସାର ଉପରେ। ତ ସେଇ ଉପରେ ପିଲାମାନଙ୍କୁ ଗୋଟେ ଛୋଟ ସୋସିଆଲ ମେସେଜଟା ଦେଇଥିଲି।
ତୁ କ'ଣ ନେଇଥିଲୁ? ମାନେ ନାଟକର ନାଁ କ'ଣ ଥିଲା?
ଖାଦ୍ୟ ଜୀବସାରଙ୍କ ଉଦ୍ଭିଦ ଜାଣିବା ପାଇଁ।
ତୁ କ'ଣ ହେଇଥିଲୁ ତା ଦେହରେ?
ମାର।
ମୋ ଝିଅ ମା ରୋଲ୍ କରିଥିଲା। ଆଜି ଯେହେତୁ ବିଜ୍ଞାନ ଦିବସ ଥିଲା ଆଉ ଖାଦ୍ୟ ଆଉ ଉଦ୍ଭିଦ ବିଷୟରେ ହିଁ ତାଙ୍କର ଥିଲା, ସେ ମା ରୋଲ୍ ନେଇଥିଲା। ସେ ମା ହେଇକିରି ବୁଝଉଥିବ ପିଲାମାନଙ୍କୁ ଯେ ଏହିପରି ସବୁ ଜିନିଷ ଏଇଆ ସବୁ କରାଯାଏ।
ମାନେ ମୁଁ ନିଜେ ଯେଉଁଗୁଡ଼ା ଖାଏନି, ସେଇଗୁଡ଼ାକୁ ମାନେ କହୁଛି, ଏଇଗୁଡ଼ା ତମେ ଖାଅ।
ସେ ଯେଉଁ ଗୁଡ଼ାକ ସବୁ ଖାଏନି ଘରେ, ସେଇଗୁଡ଼ାକ ସବୁ ତାଙ୍କର ସେ ବିଷୟ ହିଁ ପଡ଼ିଥିଲା, ତାକୁ ସେଇଆକୁ ଖାଇବାକୁ ସବୁ କହିଲେ। ଆଉ ସିଏ କ'ଣ କ'ଣ ଖାଏନି ମୁଁ କହିଦେଉଛି। ସେ ଡାଲମା ଖାଏନି, ପରିବା ଖାଏନି, ପନିର ଖାଏନି, ଛତୁ ବି ଖାଏନି, ଆଉ ଅଣ୍ଡା ତରକାରୀ ବି ଖାଏନି। କେବଳ ଅଣ୍ଡା ଆମଲେଟ୍ ଖାଏ, ସାଧା ଡାଲି ଖାଏ, ପ୍ଲସ୍ ଚିକେନ୍ ଖାଏ, ଆଉ ମଟନ୍ ଟିକେ ଅଳ୍ପ ଖାଏ, ମଟନ୍ ବେଶୀ ଖାଏନି। ମାଛ ଭଜା ଯଦି ଖାଇବ, ଗୋଟେ ପିସ୍ ଖାଇବ ଖାଇବ, ନହେଲେ ମାଛ ତରକାରୀ ତା ଲାଇଫ୍ରେ ସେ କେବେ ଖାଏନି। ଏଇଗୁଡ଼ା ସବୁ, ଆଉ କ୍ଷୀର ପିଏ। ଏଇଟା ସବୁ ବୋଧେ ତାର ଆଜି ଯେହେତୁ ବିଜ୍ଞାନ ଦିବସ ଥିଲା, ଏଇଗୁଡ଼ା ହିଁ ପଡ଼ିଥିବ ନା।
ମେନଲି ପନିପରିବା ଉପରେ ଅଧିକ ପଡ଼ିଲା, ଯୋଉଟାକି ମୁଁ ଛୁଏଇନି ତାକୁ।
ପନିପରିବା ଉପରେ ଅଧିକ ପଡ଼ିଥିଲା। ସେ ତ କିଛି ପନିପରିବା ଖାଏନି। ମୁଁ ଡାଲମା କଲେ ସବୁ ଫୋପାଡ଼ି ଦିଏ। ତାର ସାଧା ଡାଲି ପ୍ରିୟ ତ ଭଲ, ଆଉ କିଛି ନାହିଁ। ମୋ ସାଙ୍ଗମାନେ, ତା ମୁହଁରୁ ତ ଏବେ ଶୁଣିଲେ। ଆଉ ମୁଁ କ'ଣ କହିବି? ମୁଁ ତ କଥା କହିପାରୁନି। ମୋ ଦେହ ଯେହେତୁ ଭଲ ନାହିଁ, ମୋତେ ଜ୍ୱରଟା ହେଇଯାଇଛି, ଥଣ୍ଡା ଜ୍ୱର ଜୋରେ। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ଆଉ ଭଲ ଲାଗୁନି। ଯାଉଛି ଏବେ ମେଡ଼ିସିନ ଆଣି ଖାଇବି। ମେଡ଼ିକାଲ ଖୋଲା ଥିଲେ ଦେଖେଇ ଦେଇଥାନ୍ତି। ଏବେ ବୋଧେ ମେଡ଼ିକାଲ ଖୋଲା ନାହିଁ। ଖୋଲା ଅଛି ମେଡ଼ିକାଲ? ଆମ ଦୋକାନ ସାମ୍ନାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବାବା ନହେଲେ ଡାକ୍ତର ଟିକେ ବସନ୍ତୁ, ମୁଁ ଦେଖେଇ ଦେଇ ଆସିବି। ପୁରା ଦେହ ପୁରା ତାତିଲାଣି। ହଉ ସାଙ୍ଗମାନେ, ଆଉ କ'ଣ କହିବି? ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ। ମୁଁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ସୁସ୍ଥ ରହୁ, ସୁସ୍ଥ ଜୀବନ ଜିଅନ୍ତୁ। ଖରା ହେଲାଣି, ସାବଧାନ ରହିବେ। ପାଣି ଟିକେ ଅଧିକା ମାତ୍ରାରେ ପିଇବେ, କାରଣ ଯେଉଁ ଖରା ହେଲାଣି, ପେଟ ଗରମ ହେଇକି ତ ଦେହ ବିଭିନ୍ନ ପ୍ରକାର ରୋଗ ବାହାରିବ। ଥଣ୍ଡା ଜ୍ୱର କ'ଣ ପାଇଁ ବାହାରେ? କେବଳ ପେଟ ଗରମ ହେଲେ ହିଁ ସବୁ ଜିନିଷ ବାହାରେ। ଆଉ
ସ୍କୁଲରେ ଉପମା ତରକାରୀ କରୁଥିଲି, ଖାଇଲି।
ଟିକେ ସାବଧାନ ଆପଣମାନେ ରୁହନ୍ତୁ, ଯେହେତୁ ଖରା ପଡ଼ିଗଲା ଜଲ୍ଦି, ଶୀତ ବି ପଡ଼ିଲାଣି। ଆଉ କ'ଣ କହିବି ସାଙ୍ଗମାନେ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୋ ସବୁ ଭାଇ ଭଉଣୀମାନେ, ଆମେ ତ ଫେସବୁକ୍କୁ ଆସିଛେ କାମ କରିବା ପାଇଁ, ସମସ୍ତେ ଆଗକୁ ବଢ଼ିବା ପାଇଁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ କିଏ କାହାର ଭିଡ଼ିଓକୁ ଖାଲି ସ୍କିପ୍ କରି ଛାଡ଼ନ୍ତୁନି, ପୁରା ୱାଚ୍ କରନ୍ତୁ ଭିଡ଼ିଓଟି, ତାପରେ ଆପଣମାନେ ଆଗକୁ ବଢ଼ିପାରିବେ। ଆଉ କ'ଣ କହିବି ଅଧିକ? ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, love you all, bye bye.